ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର। ତ ମାଛ ବିକା ଆସିଲା, ଆଜି ମାଛ ରଖାହେବ ନିହାତି। ତ ବୁଧବାର ଯେହେତୁ, କାଲି ତ ଗୁରୁ ମାନେ ହେଇଥିଲା ଆମର ମଙ୍ଗଳବାର। ମଙ୍ଗଳବାର ତ ମୁଁ ଆଇଁଷ ଖାଏନି, ତ କିଛି ଆଇଁଷ ଫାଇଁଷ ଘରେ ହେଇନଥିଲା। ତ ଆଜି ସକାଳୁ ଗାଧେଇ ପାଧେଇ ଚାଲି ଆସିଲାଣି। ତ ଗରମ ତ ପ୍ରବଳ ହେଉଛି, ଖରା ତ ପ୍ରବଳ ହେଉଛି। ତ ସାଙ୍ଗମାନେ, ବାହାରକୁ ଯିବେ ତ ନିହାତି ପୁରା ସେଫ୍ଟିରେ ଯାଆନ୍ତୁ। ତ ପାଣି ବୋଟଲ ନିହାତି ପାଖରେ ରଖନ୍ତୁ। ତ ବହୁତ ଜୋରେ ଖରା ଗରମ ହେଉଛି। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ମୁଁ ଛତୁଆ କରିବି। ପିଲାମାନଙ୍କର ଛତୁଆ ସରିଯାଇଛି, ଏବେ ଛତୁଆ କରିବି। କ'ଣ କ'ଣ ସବୁ ଛତୁଆରେ ଆଡ଼୍ କରୁଛି, ଆପଣମାନଙ୍କୁ ଦେଖେଇବି। ଏଇଠି ରଖିଦେଇଛି ମୁଁ ସୋଲା, ମାନେ ସୋଲା ମାନେ ଆମର ବୁଟ ଭଜା, ଭଜା ବୁଟ ଦେଖନ୍ତୁ। ତ କିଛି ଚୋପା ସବୁ ଛଡ଼େଇକି ରଖିଦେଇଛି, ଆଉ କିଛି ଚୋପା ମାନେ ବହୁତ ସାରା ଚୋପା ଏଥିରେ ବାହାରୁଛି ନା, ଏମିତି ଟିକେ ଆମର କୁଲାରେ ଘଷିଦେଲେ ତାର ଚୋପା ଗୁଡ଼ା ସବୁ ଛାଡ଼ି ଯାଉଛି, ଯାହାଫଳରେ କି ଏତେ ସାରା ଚୋପା ସବୁ ବାହାର କରିଛି। ତ ବହୁତ ଚୋପା ରହିଲେ ତା ଦେହରେ ଏମିତି ସମ୍ପୂର୍ଣ୍ଣ ତ ଛାଡ଼ିବନି, କିନ୍ତୁ କିଛିଟା ଛାଡ଼ିଗଲେ ଭଲ ଲାଗିବ, ପାଟିରେ ନହେଲେ ବାଜିବ, ଅବାଗିଆ ଲାଗିବ। ଛୋଟ ପିଲା ଯେହେତୁ ଖାଇବେ, ଛୋଟ ବଡ଼ ଆମ ଘରେ ସମସ୍ତେ ଆମେ ଖାଉ। ତ ଏଇଭଳି ଭାବେ ମୁଁ ଆକୁ ଟିକେ ଏମିତି ପାଛୁଡ଼ି ଦେଲେ ଏମିତି ସବୁ ବାହାରି ପଡ଼ୁଛି ସୋଲା, ଦେଖିପାରୁଥିବେ। ତ ଏଇଠି ନେଇଛି ମୁଁ ଗହମ, କିଲେ ସୋଲା କିଲେ ଗହମ ନେଇଛି। ଇଏ ବି ସାଙ୍ଗମାନେ ଅଛି ଭଜା ଗହମ, ଦେଖିପାରୁଥିବେ। ଗହମ ତ ଆମ ଦେହ ପାଇଁ ବହୁତ ଉପକାର ଦେଇଥାଏ। ତ ଦେଖିପାରୁଥିବେ, ଗହମ ନେଇଛି। ସୋଲାର ଗୁଣ ତ କହିଲେ ନ ସରେ ସାଙ୍ଗମାନେ। ସୋଲା ତ ବିଶେଷ କରି ଆମର ୱେଟ୍ ବଢ଼େଇବାରେ ସାହାଯ୍ୟ କରିଥାଏ। ତ ହେଲ୍ଦି ମଧ୍ୟ ଆମ ଦେହ ପାଇଁ। ସୋଲା, କଞ୍ଚା ସୋଲାକୁ ବତୁରେଇକି ସିଝେଇକି ଖାଇଲେ ବି ମଧ୍ୟ ଆମର ୱେଟ୍ ବଢ଼ିଥାଏ, ବହୁତ ଆମ ଦେହ ପାଇଁ ଉପକାରୀ। ତ ଦେଖିପାରୁଥିବେ, ଏଇଠି ସୋଲା ରଖିଛି, ଏଠି ବି ମଧ୍ୟ ରଖିଛି, ଛଡ଼େଇକି ଏଗୁଡ଼ା ରଖିଛି। ଆହୁରି ବହୁତ ସାରା ରହିଗଲା, ଆକୁ ଟିକେ ଛଡ଼େଇଥିଲେ ହେଇଥାନ୍ତା। ତ ଏମିତି ଘଷି ଘଷିକି ଯେତେକ ଚୋପା ଛାଡ଼ିଲା, ଏଠି ସବୁ ଚୋପା ରହିଛି। ତ ସାଙ୍ଗମାନେ, ଏଇଠି ନେଇଛି ମୁଁ ଗୋଟେ ପ୍ୟାକେଟ୍ ଚୁଡ଼ା ଭଜା, ମାନେ ଭଜା ଚୁଡ଼ା। କଞ୍ଚା ଚୁଡ଼ା ଆଣିକି ମୁଁ ତାକୁ ଭାଜିକି ମାନେ ଗ୍ରାଇଣ୍ଡିଙ୍ଗ କରି ଛତୁଆରେ ଲଗାଏ। ଏଥର କିନ୍ତୁ ନେଇ ଆସିଛି ଭଜା ଚୁଡ଼ା, ଯେହେତୁ ଗରମ ଜୋରସୋର ହେଉଛି ଆଉ ଭାଜିବାକୁ ହିଁ ଇଚ୍ଛା ନାହିଁ। ତ ଏଇଠି ରହିଲା ଆମର ଚୁଡ଼ା, ସୋଲା ଆଉ ଆମର ଗହମ, ଆଉ ପଡ଼ିବ କିଛି ଆମର କାଜୁ, ପେସ୍ତା, ଆଉ ପଡ଼ିବ ଉଷୁନା ଚାଉଳ ଭଜା ହେଇକି ପଡ଼ିବ। ଏଇଠି ସୋଲାକୁ ପାଛୁଡ଼ିଲା ଭଳି ଗହମକୁ ମଧ୍ୟ ଟିକେ ବଛାଯିବ, ସେଥିରୁ କିଛି ବାହାରିବ, ଅଳିଆ ବାହାରୁଛି, ଲମ୍ବା ଲମ୍ବା ଏମିତି କୁଟା ଟାଇପ୍ର ବାହାରୁଛି, ଡାଙ୍ଗ ଡାଙ୍ଗ ଟାଇପ୍ର ବାହାରୁଛି। ତ ଇଏ ବି ଟିକେ ପାଛୁଡ଼ା ଯିବ, ଯେହେତୁ ପରିଷ୍କାର କରିଦେଲେ ତାପରେ ଆମେ ଛତୁଆ କରିବା। ଭଜା ଗହମ ଦୋକାନରୁ ଆଣିଛେ ମାନେ ତ ଡାଇରେକ୍ଟଲି କରିବାନି, ସେଥିରୁ କିଛି ବାଛିକି ମଧ୍ୟ କରିବା। ସୋଲାରେ ମଧ୍ୟ ବହୁତ ବାହାରିଥିଲା ଆମର ମାଟିର ଟେଳା ଟେଳା ମାଟି ବାହାରିଥିଲା, ଗୋଡ଼ି ବାହାରିଥିଲା। ଗହମରେ ମଧ୍ୟ ଏଇଭଳି ଜିନିଷ ସବୁ ବାହାରୁଛି। ଚୁଡ଼ା ମଧ୍ୟ ଅଛି ସାଙ୍ଗମାନେ, ଆମର ଅଛି 1 କିଲୋର ଚୁଡ଼ା ଅଛି। ଯେହେତୁ ଚୁଡ଼ା ଭଜାଟା ଦେଖାଯାଉଛି ଆଖିକି ପୁରା କ୍ଲିଅର୍, କିନ୍ତୁ ତା ଭିତରେ ବହୁତ ସାରା ଧାନ ରହିଛି ଆଉ କୁଣ୍ଡା କୁଣ୍ଡା ଟାଇପ୍ର ରହିଛି। କିନ୍ତୁ ତାକୁ ମୁଁ ପାଛୁଡ଼ିବିନି, ଯେହେତୁ ଭଲସେ ମୋତେ ପାଛୁଡ଼ି ଆସେନି। ଏଥିରୁ ଟିକେ ଭଲସେ ପାଛୁଡ଼ିବାକୁ ପଡ଼ିବ, ଯେହେତୁ ପାଛୁଡ଼ି ଆସେନି। ମୁଁ ଏଇଥିରେ ତାକୁ ଏମିତି ଚଲେଇ ଦେବି, ଆଉ କେତେ ଅଳିଆ ବାହାରିଯିବ ସେଥିରୁ। ଏଇଥିରେ ଚଲେଇ ଚଲେଇ ଦେଲେ ସେଥିରୁ ସବୁ ଧାନ ଆଉ ଆମର ଯେତକ ଥିବ କୁଣ୍ଡା ଟାଇପ୍ର ସେଗୁଡ଼ା ସବୁ ବାହାରିଯିବ। ତ ସାଙ୍ଗମାନେ, ଫାଇନାଲି ମୋର ସବୁ ଚୁଡ଼ା ଆଉ ବୁଟ ଗହମ ପାଛୁଡ଼ା ପାଛୁଡ଼ି ସରିଗଲା। ଦେଖିପାରୁଥିବେ ଚୁଡ଼ାରୁ କେତେ ସାରା ଅଳିଆ ବାହାରିଛି ସାଙ୍ଗମାନେ, ଦେଖନ୍ତୁ। ଏମିତି ଗୋଟେ କାଠି ଟାଇପ୍ର ବାହାରୁଛି, ଧାନ ବାହାରୁଛି, ମାନେ କେତେ ସାରା ଗୁଣ୍ଡଟା ମାନେ ବାହାରୁଛି। ଆମେ ତ ପ୍ୟାକେଟ୍ ଭିତରେ ପ୍ରତ୍ୟେକ ଜିନିଷ ଆମେ ପ୍ୟାକେଟ୍ ଜିନିଷ କିଣିକି ଖାଉଛେ। ତ ପ୍ୟାକେଟ୍ ଜିନିଷ ଦେଖିଲା ବେଳକୁ ଚକ୍ ଚକ୍ ଦେଖାହେଉଛି, ଚିକଣ ଚାକଣ ଉପରକୁ, କିନ୍ତୁ ଭିତରେ ଏମିତି ଗୋଟେ ଗୋଟେ ରହିଛି ଯାହାକୁ ଆମେ ଜାଣିପାରୁନୁ, ଆମେ ତାକୁ ଖାଇ ଦେଉଛେ। କିନ୍ତୁ ଯେହେତୁ ଛତୁଆ ହେବ, ଏମିତି ସାଧାରଣ ଆମେ ପ୍ୟାକେଟ୍ ନେଇ ଆସୁଛେ ଚୁଡ଼ା ଭଜା ଖାଇବା ପାଇଁ, ଚୁଡ଼ା ଭଜା ଢାଳି ଦେଉଛେ ଗିନାରେ, ଆମେ ଖାଉଛେ। କିନ୍ତୁ ଯେହେତୁ ଛତୁଆ ହେବ ସାଙ୍ଗମାନେ, ଦେଖନ୍ତୁ, ତାକୁ ତ ଭଲସେ ଟିକେ କ୍ଲିନ୍ ନ କଲେ ଛୋଟ ପିଲା ଖାଇବେ, ଏଗୁଡ଼ାକ ତ ତାଙ୍କ ପେଟକୁ ଯିବ ନିହାତି। କେଉଁ ଭଳି ଜିନିଷ ସବୁ ମାନେ ଧାନର, ତାପରେ କୁଣ୍ଡା କୁଣ୍ଡା ଟାଇପ୍ର ଧାନର ଯେଉଁ ଚୋପା ଗୁଣ୍ଡ ଗୁଣ୍ଡ, ତାପରେ ବହୁତ ସାରା ଗୁଣ୍ଡ ଅଳିଆ ଥିଲା। ତ ଆମର ଏତକ ସବୁ ଅଳିଆ ବାହାରିଗଲା ଏଥିରୁ। ତ ମୋର ବାକି ରହିଲା କ'ଣ ଆଉ ପକାଇବାର? ଚୁଡ଼ା ପଡ଼ିଗଲା, ଗହମ ପଡ଼ିଗଲା, ଏଇଠି ଆମର ପଡ଼ିଗଲା ସୋଲା ଭଜା, ଭଜା ସୋଲା, ଏଗୁଡ଼ା ସବୁ ପଡ଼ିଗଲା। ପ୍ୟାକେଟ୍ ବିସ୍କେଟ୍ ପଡ଼ିବ, ଆମର ମ୍ୟାରିଗୋଲ୍ଡ ବିସ୍କେଟ୍ର ପ୍ୟାକେଟ୍ ପଡ଼ିବ।
ତାପରେ କାଜୁ ପେସ୍ତା ଅଳ୍ପ ଅଳ୍ପ ପଡ଼ିବ। ଦେଖିପାରୁଥିବେ, ଅଳ୍ପ ଅଳ୍ପ କାଜୁ ପେସ୍ତା ପଡ଼ିବ, ପ୍ୟାକେଟ୍ ବିସ୍କେଟ୍ଟେ ପଡ଼ିବ। ତାପରେ ଆମର ଚାଉଳ ପଡ଼ିବ, ଚାଉଳ ଭଜା ହେଇକି ପଡ଼ିବ, ଯିଏକି ଅରୁଆ ଚାଉଳ ନୁହଁ। କେହି କେହି ଅରୁଆ ଚାଉଳ ପକାନ୍ତି, କିନ୍ତୁ ମୁଁ ଉଷୁନା ଚାଉଳ ପକାଏ, କାହିଁକିନା ଅରୁଆ ଚାଉଳ ଖାଇଲେ ମୋ ପିଲାମାନଙ୍କର ପେଟ ଟିକେ ଗ୍ୟାସ୍ ରହେ, ମୋର ବି ରହେ। ମୁଁ ସେଥିପାଇଁ ଅରୁଆ ଚାଉଳ ପକାଏନି, ଉଷୁନା ଚାଉଳ ଭାଜିକି ଏଥିରେ ପକାଏ। ତ ଚାଲନ୍ତୁ ଏବେ ଯିବା, ଉଷୁନା ଚାଉଳ ଭାଜିବା ଆଉ ଏଥିରେ ଆଡ଼୍ କରିବା। ମୁଁ ଏଇଠି ନେଇଯାଇଛି ଏବେ ମୋର ଛତୁଆ ପାଇଁ ଉଷୁନା ଚାଉଳ। ଏଇ ଉଷୁନା ଚାଉଳକୁ ମୁଁ ଭାଜିକି କରେଇରେ ତାକୁ ଭାଜିକି ପକାଇବି, ଆଡ଼୍ କରିବି ଏଥିରେ ଆମର ଛତୁଆରେ। ତ ସାଙ୍ଗମାନେ, ଅରୁଆ ଚାଉଳ ଠାରୁ ଉଷୁନା ଚାଉଳ ଆମ ଦେହ ପକ୍ଷେ ବହୁତ ଭଲ ହୋଇଥାଏ। ତ ଏବେ ମୁଁ ଚୁଲିରେ ସାଙ୍ଗମାନେ ଭାଜିବି, ଯେହେତୁ ଚୁଲିରେ ଜାଳ ଅଛି, ଚୁଲିରେ ଭାଜିଦେବା, ଗ୍ୟାସ୍ କାହିଁ ସାରିବା। କିନ୍ତୁ ଚୁଲି କିନ୍ତୁ ସାଙ୍ଗମାନେ, ଯେତେ ଯାହା ଗ୍ୟାସ୍ ଥାଉ, ଇଣ୍ଡକ୍ସନ୍ ଥାଉ, ଯେତେ ବି ଯାହା ଥାଉ, ଚୁଲି ହେଲା ଆମର ଲକ୍ଷ୍ମୀ। ଆମର ଓଡ଼ିଆ ଘରେ ଚୁଲିକି ଆମର ଘରର ଲକ୍ଷ୍ମୀ ବୋଲି ମନାଯାଏ, କାହିଁକିନା ଚୁଲି ଯାହା ଘରେ ନ ଲାଗେ ସେ ଘର ମାନେ ଘର ନୁହେଁ, ଗାଁ ଗହଳିରେ କହିଲା ଭଳି। ତ ଚୁଲି ଟିକେ ପ୍ରତ୍ୟେକ ଦିନ ଚୁଲିରେ ବ୍ୟବହାର କରିବା କଥା। ତ ଚୁଲିର ଜିନିଷ ହିଁ ବହୁତ ପରଫେକ୍ଟ, ବହୁତ ବଢ଼ିଆ ଟେଷ୍ଟ ତା'ର। ଚୁଲିରେ ରୋଷେଇ କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। କିନ୍ତୁ ଗ୍ୟାସ୍ କାହିଁ ସାରିବା, ଚୁଲିରେ ସବୁ କରିବା। ଏବେ ମୁଁ ଚୁଲି ଲଗେଇବି। ତ ଚୁଲି ଲଗେଇକି ଏ ଚାଉଳ ତକ ଭାଜିବି। ଚାଉଳ ଭାଜି ସାରିଲା ପରେ ତାପରେ ନେକ୍ସଟ ଭାତ ବସିବ, ତାପରେ ତରକାରୀ ପତ୍ର ହେବ। ମୁଁ ଚୁଲିରେ ସବୁ ବାସ୍ କରିବି। ତ ସାଙ୍ଗମାନେ, ଏବେ ଚୁଲିଟି ଲଗେଇ ଦେଇଛି। ଚୁଲିଟା ଟିକେ ଭଲସେ ଲାଗିଗଲେ ସେଥିରେ ଭାଜିବି। ତ ଚୁଲି ଆମର ଲକ୍ଷ୍ମୀ କାହିଁକି ସାଙ୍ଗମାନେ ଦେଖ ମାନେ ଜାଣିଥିବେ ତ ଆପଣମାନେ, ଯେହେତୁ ଗୁରୁବାର ଯେତେବେଳେ ହୁଏ ଚୁଲି ପରିଷ୍କାର କି ଲିପା ପୋଛା ହୁଏ। ଆମର ଲକ୍ଷ୍ମୀ ପୁରାଣ ତ ରହିଛି, ଚୁଲିରୁ ପାଂଶ କାଢ଼ିକି ଆମେ ଚୁଲିକି ଲିପା ଲିପି ଗୁରୁବାର ଯେମିତି ହଉ କରିବା, ମାନେ କଳା ଚୁଲିରେ ରୋଷେଇ କରିବା ନାହିଁ। ତ ଚୁଲି ତ ଆମର ଲକ୍ଷ୍ମୀ। ଯେହେତୁ ଚୁଲିକି ପରିଷ୍କାର ପରିଚ୍ଛନ୍ନ କରି ଲିପା ପୋଛା ଗୋବରରେ କରି, ଗୋବର ମାଟିରେ ଆମେ ସେଥିରେ କ'ଣ କରୁନା, ଚୁଲିରେ ରୋଷେଇ କରୁ। ଚୁଲିରେ ଟିକେ ସିନ୍ଦୁର ମରାଯାଏ, ପୂଜା ବି କରାଯାଏ ଚୁଲିକି। ସେଥିପାଇଁ ଚୁଲି ହେଲା ଆମର ଲକ୍ଷ୍ମୀ। ଯେହେତୁ ଆମକୁ ସେ ଅଗ୍ନି ଦେବତା ତା ଦେହରେ ବାସ କରୁଛନ୍ତି, ସେ ଆମକୁ ମାନେ ଖାଦ୍ୟ ଆମେ ସେଥିରେ ରାନ୍ଧୁଛେ। ତ ଚୁଲି ଯେହେତୁ ଆମର ତ ଶ୍ରୀ ଜଗନ୍ନାଥଙ୍କର ଚୁଲିରେ ରୋଷେଇ ହେଉଛି ନା, ତାହେଲେ ଆମେ ତ ଛାର ମଣିଷ, ତ ଚୁଲିରେ ରୋଷେଇ କରିବାଟା ହେଉଛି ସବୁଠୁ ବେଷ୍ଟ। ତ ଫ୍ରେଣ୍ଡସ୍, ଛତୁଆ ଜିନିଷ ମୋର ରେଡ଼ି, ସବୁ ଭଜାଭଜି କରି ଥୋଇଦେଲି। ଦେଖିପାରୁଥିବେ, ଏଠି ରହିଲା ଆମର ଚୁଡ଼ା ବୁଟ ଆଉ ଆମର ଗହମ। ଏଠି ରହିଲା ଆମର ଚାଉଳ ଭାଜି ଦେଇଛି, ଯିଏକି ଉଷୁନା ଚାଉଳ ଅଛି। ଦେଖିପାରୁଥିବେ, ଉଷୁନା ଚାଉଳ ଏତିକି ଭାଜି ଦେଇଛି। ଯେଝା ଯାହାର କ୍ୱାଣ୍ଟିଟି ସବୁ ଏତିକି କରିଦେଇଛି। ତ ସାଙ୍ଗମାନେ, ଏଇଠି ଗୋଟେ ପ୍ୟାକେଟ୍ ବିସ୍କୁଟ୍ ପକାଇବି, ଭିଟା ମେରି ଗୋଲ୍ଡ। ତାପରେ ଅମୁଲ ରଖିଛି ଆମର। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଅମୁଲଟାକୁ ତା ଦେହରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ତାପରେ ଆମ ଛତୁଆଟା ଖାଇବାକୁ ପୁରା ଟେଷ୍ଟି ଲାଗିବ ପାଟିକି। ତ ଏବେ ଯାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଫ୍ରେଣ୍ଡସ୍, ସେଇଠି ମୋର ଛତୁଆ କରିକିରି ପୁରା ପରଫେକ୍ଟ କରିଦେଲି। ଛତୁଆ ଦେଖିପାରୁଥିବେ, ପରଫେକ୍ଟ ଫାଇନ୍ ପୁରା କରିଦେଇଛି, ପୁରା ଚିଖଲ କରି କରିଦେଇଛି ଛତୁଆ। ତାକୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଥିରେ ଅମୁଲ ବିସ୍କୁଟ୍ ସବୁ ପଡ଼ିଛି, ଆଉ ଗୁଜୁରାତି ମଧ୍ୟ ତିନି ଚାରିଟା ଏଥିରେ ଗ୍ରାଇଣ୍ଡିଙ୍ଗ କରି ପକାଇ ଦେଇଛି। ତାର ସ୍ମେଲଟା ଯେମିତି ବଢ଼ିଆ ଆସୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତ ମୋର ଛତୁଆ ଏଥିରେ ରଖିଦେଲି। ତ ପିଲା ବଡ଼ ସମସ୍ତେ ଖାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।